ପୁଷ୍କରିଣୀର ତଟରେ ରହୁଥିଲା ବେଙ୍ଗଟିଏ। ପୋଖରୀ ହୁଡ଼ାରେ ଥିବା ବିଲରେ ରହୁଥିଲା ମୂଷାଟିଏ। ନିକଟରେ ଥିବା ଏକ ଗୋଦାମ ଘରେ ଖାଦ୍ୟଶସ୍ୟ ମହଜୁଦ ଥିଲା। ସେହି ଗୋଦାମ ଘରୁ ଢେର ଖାଦ୍ୟଶସ୍ୟ ଖାଇବାକୁ ମିଳୁଥିଲା ମୂଷାଟିକୁ। ବେଶ୍ ଆନନ୍ଦରେ ରହିଥିଲା। ଅକସ୍ମାତ୍ ବେଙ୍ଗ ସହ ଭେଟ ହୋଇଯାଇଥିଲା। ଦୁହେଁ କ୍ରମଶଃ ଘନିଷ୍ଠ ହୋଇ ଉଠିଥିଲେ। ସମୟ ଗଡ଼ି ଚାଲିଥାଏ, ଦୁହିଁଙ୍କ ଭିତରେ ମିତ୍ରତା ବି ପ୍ରଗାଢ଼ ହୋଇଗଲା। ମୂଷାଟି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ଗୋଦାମ ଘରୁ ଲୁଟି ଆଣି ବିଲରେ ସାଇତି ରଖିଥାଏ। ଦିନେ ଦୁହେଁ ମନସ୍ଥ କଲେ, ଦୁହେଁ ଯୁଆଡ଼େ ଯିବେ ଏକତ୍ର ଯିବେ। ଘନିଷ୍ଠତାକୁ ଦୃଢ଼ କରିବା ଇଚ୍ଛାରେ ରଜ୍ଜୁରେ ମୂଷା ନିଜ ଗୋଡ଼ ସହ ବେଙ୍ଗର ଗୋଡ଼କୁ ଯୁକ୍ତ କରିଦେଇଥିଲା। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ଥିଲା ଗୋଟିଏ, କେହି କାହାରିକୁ ଛାଡ଼ି କୁଆଡ଼େ ବି ଯିବେନି। ଜଣେ ଜଳଚର ଜୀବ, ଜଣେ ବିପରୀତଧର୍ମୀ ସ୍ଥଳଚର ଜୀବ ନିବିଡ଼ ବନ୍ଧୁତାରେ ବାନ୍ଧି ହୋଇଗଲେ। ଦୁହେଁ ରଜ୍ଜୁରେ ଏକତ୍ର ହେବାର ମାତ୍ର କିଛିକ୍ଷଣ ଯାଇଛି କି ନାହିଁ, ବେଙ୍ଗ ସମ୍ମୁଖରେ ଅକସ୍ମାତ୍ କ୍ଷୁଦ୍ର ପତଙ୍ଗଟିଏ ଉଡ଼ିଗଲା। ପ୍ରବୃତ୍ତିବଶତଃ ଏହାକୁ ଗ୍ରାସ କରିବା ନିମନ୍ତେ ବେଙ୍ଗ ତା'ର ଅନୁଧାବନ କରିଥିଲା। ମୂଷା ମଧ୍ୟ ଅନୁରୂପ କ୍ଷିପ୍ର ଗତିରେ ତା'ର ପଛେ ପଛେ ଚାଲିଥାଏ। ଜାଣିପାରି ନଥିଲା ମୃତ୍ୟୁ ଆଡ଼କୁ ଠେଲି ହୋଇଯାଉଛି ବୋଲି। ପତଙ୍ଗଟି ପାଣିର ଉପରକୁ ଚାଲିଯିବାରୁ ଅଭ୍ୟାସବଶତଃ ବେଙ୍ଗ ତାକୁ ଖାଇବା ନିମନ୍ତେ ପାଣିକୁ ଲମ୍ଫ ଦେଇଥିଲା। ଫଳ ଏୟା ହୋଇଥିଲା ଯେ ବିଚରା ମୂଷାଟି ତା ସହ ପାଣିକୁ ଚାଲିଯାଇଥିଲା। ସ୍ଥଳଚର ମୂଷାଟି ପାଣିରେ ଉବୁଟୁବୁ ହେଉଥାଏ। ବେଙ୍ଗ କିନ୍ତୁ ସବୁ ଭୁଲି ପତଙ୍ଗକୁ ଅନୁଧାବନ କରୁଥାଏ। ବିଚରା ମୂଷାର ପ୍ରାଣ ସଙ୍କଟ ଜୀବନ ଯିବା ଉପରେ। ପାଣିରେ ଛଟପଟ ହେବା ସମୟରେ ଆକାଶରେ ଚିଲଟିଏ ଉଡ଼ୁଥିଲା। ତଳେ ପାଣିରେ ମୂଷାଟି ଛଟପଟ ହେଉଥିବାର ଦେଖି ତୀବ୍ର ଗତିରେ ଆସି ମୂଷାଟିକୁ ଥଣ୍ଟରେ ଉଠାଇ ନେଇଥିଲା। ମୂଷା ସହ ଯୁକ୍ତ ହୋଇଥିବା ବେଙ୍ଗଟି ମଧ୍ୟ ତତ୍ସହ ଚାଲିଯାଇଥିଲା। ଅଳ୍ପ କିଛି ବାଟ ଆକାଶମାର୍ଗରେ ଯିବା ପରେ ବନ୍ଧନ ରଜ୍ଜୁ ଛିଡ଼ିଯିବାରୁ ବେଙ୍ଗଟି ତଳେ ପଡ଼ି ପଞ୍ଚତ୍ୱ ପ୍ରାପ୍ତି ହୋଇଥିଲା। ଏହି ଦୃଶ୍ୟକୁ ନିରୀକ୍ଷଣ କରୁଥିଲେ ଦୁଇଜଣ ସଜ୍ଜନ। ସେମାନଙ୍କ ମଧ୍ୟରୁ ଜଣେ ଅକାଳରେ ଦୁହିଁଙ୍କର ଜୀବନ ଯିବାଟା ଦେଖି ବହୁତ ବ୍ୟଥିତ ହୋଇଥିଲେ ଏଥିପାଇଁ ଯେ ଜୀବ ପ୍ରତି ଦୟାଭାବ ପୋଷଣ କରୁଥିଲେ। ମୂଷା ପାଣିରେ ପଡ଼ି ଛଟପଟ ହେଉଥିବା ବେଳେ ତାକୁ ଉଦ୍ଧାର କରିବା ନିମନ୍ତେ ଅଗ୍ରସର ହେଉଥିଲେ। ହେଲେ ବିଡ଼ମ୍ବନା ଏହା ଥିଲା ଯେ ତା ପୂର୍ବରୁ ଚିଲର ଶିକାର ହୋଇଥିଲା ମୂଷାଟି। ବ୍ୟଥିତ ଚିତ୍ତରେ ଆପଣାର ସାଥୀଙ୍କୁ କହିଥିଲେ, ମିତ୍ର! ସମ୍ବନ୍ଧ ଆତ୍ମୀୟତା ଆଧାରରେ ହେବା ଉଚିତ। ବିପରୀତଧର୍ମୀ ମଧ୍ୟରେ ଯଦି କୌଣସି କାରଣରୁ ସମ୍ପର୍କ ସ୍ଥାପନ ହୁଏ, ଏହାର ପରିଣାମ ଏପରି ଦୁର୍ଦ୍ଦଶାକୁ ଆମନ୍ତ୍ରଣ କରିଥାଏ, ଠିକ୍ ଜଣେ ସାଧୁ ବ୍ୟକ୍ତି ସହ ଦୁର୍ଜନର ମିତ୍ରତା ହେଲା ଭଳି। ବାଧ୍ୟବାଧକତାରେ ଅଥବା ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମ୍ବନ୍ଧ ସ୍ଥାପନ କଲେ ଏହା ସମୟରେ ନିଜକୁ କେବଳ ବିପଦ ମୁହଁକୁ ଟାଣି ନେଇନଥାଏ, ଅପରକୁ ମଧ୍ୟ ବିପଦରେ ପକାଇଥାଏ। ଭିନ୍ନଧର୍ମୀ ମଧ୍ୟରେ ସମ୍ପର୍କ ଆତ୍ମୀୟତା ଗଜ କୁମ୍ଭୀର ମଧ୍ୟରେ କପଟ ବନ୍ଧୁତ୍ୱର ପ୍ରତୀକ ସଦୃଶ। ଏହା ପ୍ରତ୍ୟେକେ ହେଜିବା ଉଚିତ।